ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଚିକେନ୍ ବିରିୟାନୀ। ଏଠି କେଜିଏ ଚିକେନ୍ ନିଆହେଇଛି, ଏଠି ଅଧ କିଲୋ ଅରୁଆ ଚାଉଳ। ଇଏ ଆମ ମସଲା ପ୍ରସ୍ତୁତ ହେଇଛି। ଆଉ ୟାକୁ ଆମ ଦେଶୀ ଭାଷାରେ ଆମେ କହୁଛୁ ମହାନ୍ତ ଲେଟ ବୋଲି, ଆମ ସମ୍ପ୍ରଦାୟ ଲୋକମାନେ ମହାନ୍ତ ଲେଟ ବୋଲି କହନ୍ତି। ଆଉ ଆଜି ଦେଖନ୍ତୁ, ଆଜି ପ୍ରିପେୟାର କରିବା, ବହୁତ ସୁନ୍ଦର ଭାବେ ପ୍ରିପେୟାର କରିବା। ତେଲ ଗରମ ହେଇଯାଇଛି, ଏବେ ସେଥିରେ ଆମେ ବଟା ମସଲା ପକାଇବା। ମସଲା ଦେଇକି ତାକୁ କିଛି ସମୟ ଘାଣ୍ଟି ଦେଇକି ତାକୁ ତେଲରେ ଭାଜିଦେବା। ପିଆଜ, ରସୁଣ, ଅଦା ଯେଉଁ ଦିଆହେଇଛି ସବୁ। ଆମ ମାଂସ ହିସାବରେ ଆଉ ଚାଉଳ ହିସାବରେ ଆମେ ବର୍ତ୍ତମାନ ଲୁଣ ଦେଇ ଦେଉଛୁ, ଆଉ ଦେବାନି, ଏକାଥରେ ଦେଇଦେବା ଲୁଣ। ଲୁଣ ଦେଲେ ମସଲା ବି ଶୀଘ୍ର ସିଝିବ। ଆମ ମସଲା ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ବର୍ତ୍ତମାନ ମସଲା ଦେବା, କିଛି ଚିକେନ୍ ମସଲା ଦେବା। ଲଙ୍କା ପାଉଡ଼ର ଦେବା, ଆପଣଙ୍କ ରାଗ ହିସାବରେ ଆପଣ ଲଙ୍କା ପାଉଡ଼ର ଦେବେ, ଆପଣ ଯଦି ଖାଇପାରିବେ। ଆବଶ୍ୟକତା ଅନୁସାରେ ଆପଣ ହଳଦୀ ଦେବେ। ତାକୁ ପେଷ୍ଟ ସାଙ୍ଗରେ ଆମର ମସଲାକୁ ଟିକେ ମିକ୍ସ କରିଦେବା ଏବେ। ମସଲାରେ କିଛି ବର୍ତ୍ତମାନ ପାଣି ଆଡ଼୍ କରିବା। ମସଲା ସିଝିବା ପାଇଁ ବର୍ତ୍ତମାନ ଆମେ ତାକୁ ଟିକେ ଢାଙ୍କି ଦେବା 2 ମିନିଟ୍ ପାଇଁ।
ତ ନା ଆମର ଦେଶୀ କଣ୍ଟା ବ୍ରଏଲର କଣ୍ଟା ଗୁଡ଼ା ଚିକେନ କିଛି
ଆମ ମସଲା ହେଇଗଲା। ଏବେ ଏଥିରେ ଆମର କଟା ହେଇଥିବା ଚିକେନକୁ ଆଡ଼୍ କରିବା। ଏବେ ଚିକେନ୍ ସିଝିବା ପାଇଁ ଆମେ ୟାକୁ କିଛି ସମୟ ଢାଙ୍କିଦେବା। ଆମ ଚିକେନ୍ ପ୍ରାୟ ହେଇଗଲାଣି। ଏବେ ଆମେ ସେଥିରେ ଧୁଆ ହେଇଥିବା ଅରୁଆ ଚାଉଳ ପକାଇବା। ଏବେ ୟାକୁ କିଛି ସମୟ ପାଇଁ ଢାଙ୍କିଦେବା। ମଝିରେ ମଝିରେ ୟାକୁ ଲଙ୍କା ବୁଲେଇଦେବା, ନଚେତ ଆମ ତଳେ ଗୁଡ଼ା ଲାଗିଯିବ। ଅରୁଆ ଚାଉଳ ବହୁତ ଶୀଘ୍ର ଲାଗିଯାଏ। ଆଉ ପାଣି ବି ଦିଆହେଇନି। ପୁଣି ୟାକୁ ହାଲକା ଆଞ୍ଚ ଦେଇକି ଢାଙ୍କିଦେବା। ଏବେ ପ୍ରାୟ ପାଣି ଶୁଖିଗଲାଣି, ଚାଉଳ ହାଲକା ଭାଜି ହେଇଯାଇଛି। ବର୍ତ୍ତମାନ ଚାଉଳ ସିଝିବା ପାଇଁ ଏଥିରେ ପାଣି ଆଡ଼୍ କରିବା।
ଆପଣଙ୍କ ଚାଉଳ ଏବଂ ଚିକେନ୍ ହିସାବରେ ଆପଣ ପାଣି ଦେବେ। ବର୍ତ୍ତମାନ ୟାକୁ ଛାଡ଼ିଦେବା ଆମେ 15ରୁ 20 ମିନିଟ୍, ଚାଉଳ ସିଝିବା ପର୍ଯ୍ୟନ୍ତ ଫୁଲ୍ ଆଞ୍ଚ ଦେଇକି ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟି ଦେବେ, ନଚେତ୍ ଅରୁଆ ଚାଉଳ ତଳେ ଆପଣଙ୍କର ଲାଗିଯିବ। ଆମ ବିରିୟାନୀ ପ୍ରାୟ ଅଧା ଅଧି ହେଇଗଲାଣି, ଆଉ 5 ମିନିଟ୍ ଲାଗିବ। ପାଣି କମିଗଲେ ଆପଣ ୟାକୁ ବାରମ୍ବାର ଖୁସୁଣି ବୁଲେଇବେ, ନଚେତ୍ ଏଟା ତଳେ ଲାଗିଯିବ। ଆମ ବିରିୟାନୀ ଆଉ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯିବ। ଆମ ବିରିୟାନୀ ପ୍ରସ୍ତୁତ ହେଇଗଲାଣି, ଆଉ ପ୍ରାୟ 1 ମିନିଟ୍ ଲାଗିବ। ହାଲକା ଆଞ୍ଚ ଦେଇକି ବର୍ତ୍ତମାନ ତାକୁ ଗୋଟେ ସିଝା ହେଉଛି। ବିରିୟାନୀ ଆମ ପ୍ରସ୍ତୁତ ହେଇଗଲା। ତାକୁ ଆମେ ବର୍ତ୍ତମାନ ଓହ୍ଲେଇକି ଡିନର୍ ପାଇଁ କାମରେ ଲଗାଇବା।